ଶ୍ରୀକ୍ଷେତ୍ର_ଗଲା ଶାବର ଶ୍ରୀକ୍ଷେତ୍ରର କଳାଜିରା ଚାଉଳ। ନିକଟରେ ଜିଆଇ ଟ୍ୟାଗ୍ ହାସଲ କରିଥିବା କୋରାପୁଟ ଜିଲ୍ଲାର ଉତ୍ପାଦିତ କଳାଜିରା ଚାଉଳକୁ ପୁରୀ ଜଗନ୍ନାଥ ମନ୍ଦିରରେ ଭୋଗ ଲାଗି ପାଇଁ ପଠାଯାଇଛି। କୋରାପୁଟର କଳାଜିରା ଧାନରୁ ଏହି ଚାଉଳକୁ ଜୈବିକ ପଦ୍ଧତିରେ ଉତ୍ପାଦନ କରାଯାଏ। ଏହାକୁ ଜଗନ୍ନାଥ ମନ୍ଦିର ପ୍ରସାଦରେ ବ୍ୟବହାର ପାଇଁ 12 ଜଣିଆ ଦଳ ମହାପ୍ରଭୁଙ୍କ ପାଖରେ ଅର୍ପଣ କରି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। କୋରାପୁଟ ଜଗନ୍ନାଥ ମନ୍ଦିରଠାରୁ 1 କ୍ୱିଣ୍ଟାଲ ଚାଉଳ ପୁରୀ ଅଭିମୁଖେ ପଠାଯାଇଛି। ଆଗକୁ ଲିଙ୍ଗରାଜ ଓ ଅନନ୍ତ ବାସୁଦେବ ମନ୍ଦିରକୁ ମଧ୍ୟ ପଠାଯିବ ବୋଲି ଉତ୍ପାଦନକାରୀ ଜୈବିକ ସଂସ୍ଥାର ଅଧିକାରୀ କହିଛନ୍ତି।
ବର୍ତ୍ତମାନ ଶାବର ଶ୍ରୀକ୍ଷେତ୍ରରୁ ବର୍ତ୍ତମାନ ଆମର ପୁରୀ ଶ୍ରୀକ୍ଷେତ୍ରକୁ ଯିବାର ଯୋଉ ଯାତ୍ରା ଆରମ୍ଭ ହେଇଛି, ଯାତ୍ରାର ଏଇଟା ଗୋଟେ ବହୁତ ବଡ଼ ଯାତ୍ରା ପରି ଲାଗିବ, ଯୋଉଥିରେ କୋରାପୁଟ ଜିଲ୍ଲାର ଚାଷୀମାନେ ଯୋଉ ଜୈବିକ ପଦ୍ଧତିରେ ଯୋଉ କଳାଜିରାକୁ ଉତ୍ପାଦନ କରୁଛନ୍ତି, ତାକୁ ସେମାନେ ସେଇଠି ନେଇକି ଯୋଉ ଭୋଗ ଲାଗିବ ଠାକୁରଙ୍କ ପାଖରେ, ଜୈବିକ ପ୍ରଣାଳୀରେ ଚାଷ ହେବା ଚାଉଳକୁ ଭୋଗ କରିବାର ଏଇଟା ଗୋଟେ ପ୍ରୟାସ ଆରମ୍ଭ ହେଇଛି।